ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଂଚାୟତ ମଧୁପୁର ଗ୍ରାମରେ ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା, ସିଂହାସନ ଆରୋହଣ, ଆଳତି ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା କର୍ତ୍ତୀ ଭାବେ ନିରଞ୍ଜନ ଦାସ, ଦମୟନ୍ତୀ ଦାସ, ଉପକର୍ତ୍ତା ଓ କର୍ତ୍ତୀ ଭାବେ ଭକ୍ତବନ୍ଧୁ ମହାନ୍ତି, ଦେବସ୍ମିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ପ୍ରଭାତ କୁମାର ଷଡ଼ଙ୍ଗୀ, ଦୀପ୍ତିରଞ୍ଜନ ଦୀକ୍ଷିତ, ବିଶ୍ୱନାଥ କର, ଗୁରୁପ୍ରସାଦ ମହାପାତ୍ର, ରମେଶ ଷଡ଼ଙ୍ଗୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି ଅବସରରେ 4 ଦିନ ବ୍ୟାପୀ ସକାଳ ଓ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶତାଧିକ ଲୋକ ରୁଣ୍ଡ ହୋଇଥିବା ବେଳେ ସମସ୍ତଙ୍କୁ 3 ଦିନ ବ୍ୟାପୀ ଭୋଜନ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ନମସ୍କାର। ମୁଁ ଶ୍ରୀ କେଶବ ଚନ୍ଦ୍ର ମହାନ୍ତି, ମଧୁପୁର ଗ୍ରାମର ବାସିନ୍ଦା ଅଟେ। ଆମ ଗ୍ରାମରେ ଏକ ଗୋପୀନାଥଜୀ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଏଥିରେ 3 ଦିନ, 4 ଦିନ ବ୍ୟାପୀ, 17, 18, 19, 20, 4 ଦିନ ବ୍ୟାପୀ ହୋମଯଜ୍ଞ, ଗୀତାଯଜ୍ଞ ଏବଂ ପୁନରାହୁତି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆମ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଧୁପୁର ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ସହଯୋଗ ସହାନୁଭୂତିରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଗୁରାଚାନ୍ଦ ମହାନ୍ତି, ମଧୁପୁର ଗ୍ରାମ ସରପଞ୍ଚ ତରଫରୁ ଆମର ନୂଆ ମନ୍ଦିର ପ୍ରତିଷ୍ଠା ହେଲା ଗୋପୀନାଥଜୀଙ୍କର। ଏଠାରେ 3 ଦିନ ବ୍ୟାପୀ ଯଜ୍ଞ ଆଉ ଆମର ଗୀତା ପାଠ ଆଉ ଭଜନ ସମାରୋହ, ତା ସହିତ ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ବହୁ ସଂଖ୍ୟାରେ ଆମର ଏଇଠି ଭକ୍ତବୃନ୍ଦ ଯୋଗ ଦେଇଥିବାରୁ ଆମେ ଚିରଉପକୃତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ତପନ ପଟ୍ଟନାୟକ, ମଧୁପୁର ଗ୍ରାମର ଗ୍ରାମବାସୀ ଜଣେ। ଆମ ମଧୁପୁରରେ ଶ୍ରୀ ଶ୍ରୀ ଗୋପୀନାଥଜୀଙ୍କର ମନ୍ଦିର ନୂତନ ଭାବରେ ପ୍ରତିଷ୍ଠା କରାହେଉଛି। ଏହା 4 ଦିନ ବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଦିନ ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ସେଇଟା ଆଜ୍ଞାମାଳ ନିଆଯାଇଥିଲା। ନିଆ ହେଇ ଆସିକି ଇଷ୍ଟଦେବ ମନ୍ଦିର, ଈଶାଣେଶ୍ୱର ଆମର ମହାଦେବ ମନ୍ଦିର ଆଉ ନଗର ପରିକ୍ରମା ହେଇ ଆମର ଏଠି ସ୍ଥାପନ କରାହେଇଥିଲା। ତାପରେ ଅଙ୍କୁରାରୋପଣ, ତାପରେ ଆମର ଜୀବନ୍ୟାସ, ତାପରେ ଯଜ୍ଞ କାମ ଚାଲିଛି। ଆଉ ଏହା ଆଜି ସମାପ୍ତ ହେବ। ପୂର୍ଣ୍ଣ ଆହୁତିର ଦିନ ଆଜି। ଆଜି ଦିନରେ ମଧ୍ୟ 2000, 3000 ଲୋକଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। ଏଥିରେ ଆମର ମଧୁପୁର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ବହୁତ ସାହାଯ୍ୟ ଆଉ ସହାନୁଭୂତି ରହିଛି।